ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ତଥା ଆଇସିସି ୟୁଏସ୍ଏ କ୍ରିକେଟ ବୋର୍ଡ ତଥା ୟୁଏସ୍ଏସି ପ୍ରତି ବହୁତ କଠୋର ମନୋଭାବ ଗ୍ରହଣ କରିଛି। ଆଇସିସି ୟୁଏସ୍ଏ କ୍ରିକେଟ ବୋର୍ଡକୁ 12 ମାସର ଗଭର୍ଣ୍ଣାନ୍ସ ନୋଟିସ୍ ପଠାଇଥିଲା, ଯାହା ଆସନ୍ତା ମାସରେ ଶେଷ ହେଉଛି। ରିପୋର୍ଟ ହୋଇଛି ଯେ ଯୁକ୍ତରାଷ୍ଟ୍ର କ୍ରିକେଟ ବୋର୍ଡ ଏହାର ନେତୃତ୍ୱର ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବା ଉଚିତ, ନଚେତ୍ ବୋର୍ଡକୁ ନିଲମ୍ବିତ କରାଯାଇପାରେ। ଆସନ୍ତା ମାସରେ ଆଇସିସିର ବାର୍ଷିକ ବୈଠକରେ ଏ ବିଷୟରେ ଏକ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଗତବର୍ଷ ଟି-20 ବିଶ୍ୱକପ୍ ଶେଷ ହେବା ପରେ ଜୁଲାଇ ମାସରେ ୟୁଏସ୍ଏସିକୁ ନୋଟିସ୍ ପଠାଯାଇଥିଲା। ଅନୁପାଳନ ଏବଂ ସଂସ୍କାର ଉପରେ ନଜର ରଖିବା ପାଇଁ ଆଇସିସି ଗତବର୍ଷ ଏକ ସାଧାରଣୀକରଣ କମିଟି ଗଠନ କରିଥିଲା। ପ୍ରଶାସନିକ ଅକ୍ଷମତା ଦର୍ଶାଇ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଏହି କମିଟି ଗଠନ କରିଥିଲା। ତେବେ ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ, ଚଳିତ ମାସରେ ଆଇସିସିର ଏକ ଦଳ ଲସ୍ ଆଞ୍ଜେଲେସ୍ ପହଞ୍ଚିଥିଲା, ଯେଉଁଠାରେ ସେମାନେ ୟୁଏସ୍ ଅଲିମ୍ପିକ୍ସ ଏବଂ ପାରାଅଲିମ୍ପିକ୍ସ କମିଟି ସହିତ ଏକ ବୈଠକ କରିଥିଲେ। ଏହି ବୈଠକରେ ସାଧାରଣୀକରଣ କମିଟି ଏବଂ ୟୁଏସ୍ଏସିର କିଛି ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ରିପୋର୍ଟ ଅନୁଯାୟୀ, ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଲଗାତାର ଚେତାବନୀ ସତ୍ତ୍ୱେ ପରିସ୍ଥିତିରେ ବହୁତ ପରିବର୍ତ୍ତନ ହୋଇନାହିଁ। କୁହାଯାଉଛି ଯେ ଆଇସିସି ନିଜର ମତ ସ୍ପଷ୍ଟ କରିଛି ଯେ ବିଶେଷ କରି ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସ 2028ରେ କ୍ରିକେଟ ଫେରିବା ପରେ ନେତୃତ୍ୱର ଆବଶ୍ୟକୀୟ ପରିବର୍ତ୍ତନ ଆଉ ବିତର୍କର ବିଷୟ ନୁହେଁ। ଆଇସିସି ଦଳ କିଛି ୟୁଏସ୍ଏସି ଅଧିକାରୀଙ୍କୁ ସେମାନଙ୍କ ପଦବୀରୁ ଇସ୍ତଫା ଦେବାକୁ ଅନୁରୋଧ କରିଥିଲା। କିଛି ଅଧିକାରୀ ଇସ୍ତଫା ଦେବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ କିଛି ଏଥିପାଇଁ ପ୍ରସ୍ତୁତ ନୁହନ୍ତି। ତେବେ ଟାଇମ୍ସ ଅଫ୍ ଇଣ୍ଡିଆ ପକ୍ଷରୁ ଏକ ସୂତ୍ର କହିଛି ଯେ ୟୁଏସ୍ଏସି ଏପର୍ଯ୍ୟନ୍ତ ଏହି ବିଷୟରେ କୌଣସି ନିଷ୍ପତ୍ତି ନେଇନାହିଁ। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଆଗାମୀ ଦିନରେ ଅନେକ ୟୁଏସ୍ଏସି ଅଧିକାରୀ ଇସ୍ତଫା ଦେଇପାରନ୍ତି। ଆପଣଙ୍କୁ ଏହା ମଧ୍ୟ ଜଣାଇ ଦେଉଛି ଯେ ଆଇସିସି ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ହେଲେ ସରକାରୀ ବିବୃତ୍ତି ଜାରି କରିନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।